ଟି-20 ବିଶ୍ୱକପ୍ ପାଇଁ ଦ୍ୱନ୍ଦ୍ୱରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ଟି-20 ୱାର୍ଲଡ କପ୍ 2024 ପାଇଁ ଟିମ୍ ସିଲେକ୍ସନ ପାଇଁ କହିଲେ ଏମିତି କଥା। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ବିଶ୍ୱକପ୍ ଖେଳାଳି ଚୟନ, କାହାକୁ ମୌକା ମିଳିବ, କାହାକୁ ନାହିଁ, ତାହା କହିବା ମୁସ୍କିଲ। ଏନେଇ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ପଚାରିବାରୁ ସେ କହିଛନ୍ତି, ଆମେ ସମସ୍ତଙ୍କୁ ଖୁସି କରିପାରିବୁ ନାହିଁ। ଏନେଇ ରୋହିତ କହିଛନ୍ତି ଯେ ଟି-20 ବିଶ୍ୱକପ୍ ପାଇଁ ଏପର୍ଯ୍ୟନ୍ତ 15 ଜଣିଆ ଟିମ୍ ସିଲେକ୍ସନ ହେଇନାହିଁ, କିନ୍ତୁ 8ରୁ 10 ଜଣ ଖେଳାଳି ଉପରେ ଆମର ନଜର ରଖିଛୁ। ପରିସ୍ଥିତି ଅନୁସାରେ ଆମେ ପ୍ଲେଇଂ 11 ଚୟନ କରିବୁ ବୋଲି ରୋହିତ କହିଛନ୍ତି। ରୋହିତ ଆହୁରି କହିଛନ୍ତି ଯେ ୱେଷ୍ଟଇଣ୍ଡିଜ୍ ପିଚ୍ ସ୍ଲୋ ରହିଛି, ଏହି ଅନୁସାରେ ଆମେ ପ୍ଲେଇଂ 11 ଚୟନ କରିବୁ। ଏନେଇ ମୁଁ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ କଥା ହେଇଥିଲି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ କିଛି ଖେଳାଳି ଖେଳୁନଥିଲେ, ହେଲେ ସେମାନଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ତେବେ ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇପାରିବ ନାହିଁ ବୋଲି ରୋହିତ କହିଛନ୍ତି। ରୋହିତ କହିଛନ୍ତି ଯେ ମୁଁ ମୋ କ୍ୟାରିୟରରେ ଗୋଟିଏ କଥା ଶିଖିଛି ଯେ ସମସ୍ତଙ୍କୁ ଖୁସି ରଖିବା ସହଜ ନୁହେଁ। ଆପଣ ସମସ୍ତ 15 ଖେଳାଳିଙ୍କୁ ଖୁସି କରିପାରିବେ ନାହିଁ। ଏହାପରେ 11 ଖେଳାଳିଙ୍କ ଚୟନ କଲାବେଳେ 11 ଖେଳାଳି ଖେଳନ୍ତି ଏବଂ ଚାରି ଜଣ ବେଞ୍ଚରେ ବସିଥାନ୍ତି। ସେମାନେ ମଧ୍ୟ ପଚାରନ୍ତି ଯେ ସେମାନଙ୍କୁ କାହିଁକି ଖେଳାଯାଉ ନାହିଁ। ତେଣୁ ଏହା ଅସମ୍ଭବ ବୋଲି ରୋହିତ କହିଛନ୍ତି। ଆଫଗାନିସ୍ତାନ ବିପକ୍ଷ ସିରିଜ ୱିନ୍ ପରେ ଟି-20 ବିଶ୍ୱକପ୍ ପାଇଁ ସମ୍ଭାବ୍ୟ ଟିମ୍କୁ ନେଇ ପ୍ରଶ୍ନ କରାଯିବାରୁ ଏପରି କହିଛନ୍ତି ରୋହିତ ଶର୍ମା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।